ହ୍ୟାଲୋ ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ରାଜ୍ୟ ସରକାର ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ ମାଗଣାରେ ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ଯୋଜନାରେ କ'ଣ ସବୁ ସୁବିଧା ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ ରହିଛି, ଅନଲାଇନରେ କେମିତି ଏହାକୁ ଆବେଦନ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇ କ'ଣ କ'ଣ ଏଠାରେ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଫାଷ୍ଟ ଏଠାରେ ଇନଫର୍ମେସନ୍ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ପାଇଁ। ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଓ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ଼ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ଆବେଦନ କରିବା ଆବଶ୍ୟକ ନାହିଁ। ତ ଆପଣମାନେ ଏଥିରେ ବୁଝିପାରୁଥିବେ, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏହି କାର୍ଡ଼ଟି ପାଇଛନ୍ତି, ତ ସେମାନଙ୍କୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼କୁ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ, କାହିଁକିନା ଦୁଇଟି କାର୍ଡ଼ ହେଉଛି ସେମ୍। ତ ଏବେ ସେକେଣ୍ଡ ଅପସନ୍ ଆପଣଙ୍କୁ କୁହାଯାଇଛି କି ଜାତୀୟ ଖାଦ୍ୟ ନିରାପତ୍ତା ବା ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ନୂଆ ଭାବେ ଅନ୍ତର୍ଭୁକ୍ତ ହେଉଥିବା ହିତାଧିକାରୀମାନେ ବର୍ତ୍ତମାନ ଚାଲୁ ରହିଥିବା ବିଏସ୍କେୱାଇରେ ସ୍ୱତଃ ଅନ୍ତର୍ଭୁକ୍ତ ହେବେ। ବିଏସ୍କେୱାଇ ହିତାଧିକାରୀମାନେ ପୂର୍ବପରି ଘରୋଇ ହସ୍ପିଟାଲମାନଙ୍କରେ ସବୁ ପ୍ରକାର ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ତ ଏଠାରେ ଆପଣମାନେ ବୁଝିପାରିଲେ। ତେଣୁ ଏଇ କାର୍ଡ଼ ଯଦି ଆପଣଙ୍କର ରହିଥାଏ, ତାହେଲେ ଆପଣମାନଙ୍କୁ ଏଇ ନ୍ୟୁ କାର୍ଡ଼ର ଆପ୍ଲାଏ କରିବାର କୌଣସି ଆବଶ୍ୟକତା ଏଠାରେ ନାହିଁ। ତେବେ ନେକ୍ସଟ ପଏଣ୍ଟ ଏଠାରେ କ'ଣ ରହିଛି ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼ର ପ୍ରାବଧାନ, ମାନେ ଏଠାରେ କ'ଣ କ'ଣ ଏଠାରେ ଆପଣଙ୍କର ସୁବିଧା ରହିଛି। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର, ନିୟମିତ ସରକାରୀ କର୍ମଚାରୀ, ପେନ୍ସନଧାରୀ ଏବଂ ଆୟକରଦାତାଙ୍କ ବ୍ୟତୀତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଏଠାରେ ଆପଣମାନେ ବୁଝିପାରୁଥିବେ, ଗ୍ରାମୀଣ ପରିବାର ମଧ୍ୟରେ ଯଦି ଜଣେ କେହି ସରକାରୀ କର୍ମଚାରୀ ଥିବ ବା ପେନ୍ସନଧାରୀ ଥିବ ବା ଆୟକରଦାତା, ମାନେ ଯେ ଇନକମ୍ ଟ୍ୟାକ୍ସ ଦେଉଥିବ, ସେମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ସେକେଣ୍ଡ ଅପସନ୍ରେ ଆପଣଙ୍କୁ କୁହାଯାଇଛି, ବିଏସ୍କେୱାଇ ନବୀନ କାର୍ଡ଼ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ନିର୍ଦ୍ଧାରିତ ଗୁରୁତର ବା କ୍ରିଟିକାଲ ରୋଗଗୁଡ଼ିକର ଦେୟମୁକ୍ତ ଚିକିତ୍ସା ପାଇବେ, ଯେମିତିକି ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର, ପୋଡ଼ାଜଳା ଆହତ, ସ୍ନାୟୁ, ମାଂସପେଶୀ ଏବଂ କ୍ୟାନ୍ସର ରୋଗ ଆଦିକୁ ଗୁରୁତର ବା କ୍ରିଟିକାଲ ରୋଗ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ଧାରୀ ବ୍ୟକ୍ତିମାନେ ଓଡ଼ିଶା ଏବଂ ଓଡ଼ିଶା ବାହାର ଅନ୍ତର୍ଭୁକ୍ତ ହସ୍ପିଟାଲରେ ଏହିସବୁ ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ତେଣୁ ଏଠାରୁ ଆପଣମାନେ ଜାଣିପାରୁଥିବେ କି କେଉଁ କେଉଁ କ୍ରିଟିକାଲ ରୋଗ ହେଲେ ଆପଣମାନେ ଫ୍ରିରେ ଗଭର୍ଣ୍ଣମେଣ୍ଟରୁ ଟ୍ରିଟମେଣ୍ଟ ହେଇପାରିବେ। ତା ସହିତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି କି ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରାବଧାନ କରାଯାଇଛି। ତା ସହିତ ଏଠାରେ ଆପଣଙ୍କୁ ମଧ୍ୟ କୁହାଯାଇଛି କି ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଏହି ସୁବିଧା 2024 ମସିହା ମେ ମାସ 1 ତାରିଖ ଠାରୁ ପ୍ରାପ୍ତ ହେବ। ତେଣୁ ଆପଣମାନେ ଯଦି ଏହା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଏବେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଗକୁ ଆମେ ଦେଖିବା ଏଠାରେ ଆଉ କ'ଣ ସୁବିଧା ରହିଛି। ଏଠାରେ ଆପଣଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଯୋଗ୍ୟତା ଓ ପ୍ରକ୍ରିୟା। ଫାଷ୍ଟ ଏଠାରେ କୁହାଯାଇଛି କି ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ଫାଷ୍ଟ ରହିଛି, ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ। ସେକେଣ୍ଡ ପଏଣ୍ଟରେ ରହିଛି, କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ, ମାନେ ଟ୍ୟାକ୍ସ ଆପଣ ଦେଇନଥିବେ। ତା ସହିତ ଏଠାରେ ଥାର୍ଡ଼ରେ କହିଛି, କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। ଓ ଫୋର୍ଥରେ ଆପଣଙ୍କୁ କୁହାଯାଇଛି, କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ଼ ବା ରେସନ କାର୍ଡ଼ର ଅନ୍ତର୍ଭୁକ୍ତ ହୋଇନଥିବେ। ଏବେ ରହିଛି ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର, କ'ଣ କ'ଣ ଏଠାରେ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଠାରେ ଫାର୍ଷ୍ଟ ପଏଣ୍ଟରେ ଆପଣଙ୍କୁ କୁହାଯାଇଛି କି ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ସେକେଣ୍ଡରେ କୁହାଯାଇଛି, ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଥାର୍ଡ଼ରେ ଏଠାରେ କୁହାଯାଇଛି, ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିସିଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ। ୟା ମାନେ ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଆବଶ୍ୟକ। କାହିଁକିନା ଏଠାରେ ଆପଣଙ୍କୁ କୁହାଯାଇଛି କି ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। ମାନେ ଆପଣ ଯେତେବେଳେ ଏଠାରେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବ, ସେ ମୋବାଇଲ ନମ୍ବରକୁ OTP ଯିବ ଏବଂ ଆପଣଙ୍କର KYCଟି କରାଯିବ। ସେଥିପାଇଁ ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର ଆପଣମାନେ ଲିଙ୍କ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଏଠାରେ କୁହାଯାଇଛି କି 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିସିଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ, ମାନେ ପାସପୋର୍ଟ ସାଇଜ୍ ଫଟୋ କଥାଟାରେ କୁହାଯାଇଛି। ନେକ୍ସଟ ଏଠାରେ କୁହାଯାଇଛି, 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ଦରକାର ରହିଛି। ଏବଂ ଲାଷ୍ଟ ପଏଣ୍ଟ ଏଠାରେ ରହିଛି, ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନଥାଏ, ତେବେ 30/6/2024 ରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେଠାରେ ଆପଣଙ୍କୁ ଏକ ଅଣ୍ଡରଟେକିଂ ଆସିବ, ତ ଆପଣମାନେ ଅଣ୍ଡରଟେକିଂଟିକୁ ଦେଇପାରିବେ। ଏବେ ଚାଲନ୍ତୁ, ନେକ୍ସଟ କ'ଣ ରହିଛି, BSKY ନବୀନ କାର୍ଡ଼ ପାଇଁ କେମିତି ଆବେଦନ କରିବେ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି କି ନବୀନ କାର୍ଡ଼ ପାଇଁ ଉପରୋକ୍ତ ସର୍ତ୍ତାବଳୀ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ତ ଫାଷ୍ଟ ହେଉଛି ସ୍ୱପଞ୍ଜୀକରଣ, ମାନେ ନିଜେ ଆପଣମାନେ ପଞ୍ଜୀକରଣ କରିପାରିବେ। ଦରଖାସ୍ତକାରୀ ww.bskynaveen.odisha.gov.in ସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ର ହେଲ୍ପ ଡେସ୍କର ବୈଷୟିକ ସହାୟତା ନେଇପାରିବେ। ତ ମାନେ ଆପଣ ଯଦି ଘରେ ବସି ଯଦି ଆପ୍ଲାଏ କରିବା ପାଇଁ ମଧ୍ୟ ଚାହିଁପାରିବେ, ତାହେଲେ ନିଜେ ମଧ୍ୟ ଆପଣଙ୍କର ଏଠାରେ ୱେବସାଇଟ୍ ଦିଆଯାଇଛି, ଆପଣମାନେ ୱେବସାଇଟ୍କୁ ଯାଇ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ ଯଦି କେମିତି ଆପ୍ଲାଏ କରିବେ, ତା'ର ପୁରା ପ୍ରୋସେସ୍ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଭାବୁଛନ୍ତି କି ନିର୍ଭୁଲ ଭାବରେ ଆପଣଙ୍କର ଫର୍ମଟି ଆପ୍ଲାଏ ହେଉ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ଏହା ଷ୍ଟାର୍ଟ ହେଇଯିବ ଆପ୍ଲାଏ ଅନଲାଇନ୍ରେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣମାନେ ଏହାର ପଞ୍ଜୀକରଣ କରି ଆପଣଙ୍କର କାର୍ଡ଼କୁ ପାଇପାରିବେ। ତ ନେକ୍ସଟ ଏବେ ଆପଣମାନଙ୍କୁ କୁହାଯାଇଛି କି ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ। ଦରଖାସ୍ତକାରୀ ମଧ୍ୟ ନିକଟବର୍ତ୍ତୀ ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ସମସ୍ତ ଦରଖାସ୍ତ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ ହେବ। କୌଣସି ଅଫଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ତ ଆପଣମାନଙ୍କର ଯେଉଁ ନିକଟସ୍ଥ ମୋ ସେବା କେନ୍ଦ୍ର ରହିଛି, ଯଦି ଆପଣମାନେ ନିଜେ ଜାଣି ନ ପାରନ୍ତି, ତାହେଲେ ସେଠାରେ ଯାଇ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଏଠାରେ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା କଥା କହୁଛି, ତାହେଲେ ଆପଣମାନେ ତା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଅଫଲାଇନ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଆପଣମାନେ କେବଳ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ନିଜେ ଆପଣମାନେ ଏ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ପଞ୍ଜୀକରଣ କରିପାରିବେ। ଏବେ ରହିଛି ଦେଖନ୍ତୁ, କେବେ ଆବେଦନ କରିବେ। ଆବେଦନ ପାଇଁ ww.bskynaveen.odisha.gov.in portal ତା 6/1/2024 ରିଖ ଦିନ ଖୋଲିବ ଏବଂ ତା 16/1/2024 ରିଖ ଦିନ ବନ୍ଦ ହେବ। ମାତ୍ର 10 ଦିନ ଆପଣଙ୍କ ପାଖରେ ଟାଇମ୍ ରହିବ। 6 ତାରିଖରୁ 16 ତାରିଖ ମଧ୍ୟରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହି ସମୟ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ ହେବା ଆବଶ୍ୟକ। ତେଣୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ 6ରୁ 16 ତାରିଖ ଭିତରେ ହିଁ ଆପ୍ଲାଏ କରିବେ। ତ ଆପଣମାନେ ଯଦି ହେଲ୍ପ ଡେସ୍କ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣଙ୍କୁ କୁହାଯାଇଛି, ହେଲ୍ପ ଡେସ୍କ ସହାୟତା, ଦରଖାସ୍ତ ପଞ୍ଜୀକରଣ ପ୍ରକ୍ରିୟା ସମ୍ବନ୍ଧିତ କୌଣସି ସହାୟତା, ଆପତ୍ତି ବା ଅଭିଯୋଗ ଆଦି ନିମନ୍ତେ ଦରଖାସ୍ତକାରୀ BSKY card ସହାୟତା ନମ୍ବର 155369କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ, 155369। ତ ଏହି ନମ୍ବର ସହିତ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.